ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is guys, welcome back to Discover More 995. ଏଠି ଆମେ ଦେଖିବା ଅମ୍ଳ, କ୍ଷାରକ, ଲବଣ ପାର୍ଟ ନମ୍ବର 5। ଏ ଭିଡ଼ିଓ ବି ଟିକେ ଲଙ୍ଗ ରହିବ। ତ ଏଇ ଚାପ୍ଟର ଆମେ ଲବଣ ବିଷୟରେ ଏବଂ ବିଭିନ୍ନ ପ୍ରକାର ଲବଣ କୋଉଥିରୁ ସୃଷ୍ଟି ଏବଂ ସେ ଅମ୍ଳୀୟ ନା କ୍ଷାରକ କ'ଣ ବା କ୍ଷାରୀୟ ବା ତାର ବ୍ୟବହାର ସମ୍ପର୍କରେ ଏବଂ ତାର ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣି ରଖିବା। ବହୁତ ସିମ୍ପଲ ସାର୍ ରହିବ, ଭଲ ଭାବରେ ପଢ଼ିବା। So without wasting much time, let's get started.
Turn down for what?
ତ ପିଲାମାନେ, ଲବଣ କେମିତି ସୃଷ୍ଟି ହୁଏ? ଆମେ ଅଲରେଡ଼ି ପ୍ରଶମନୀକରଣ ପ୍ରତିକ୍ରିୟା, ଯେଉଁଟାକି ବହୁତ ଫେମସ୍ ପ୍ରତିକ୍ରିୟା ଏବଂ ଯେଉଁଟା ବାରମ୍ବାର ପରୀକ୍ଷାରେ ଆମର ଆସୁଛି ଯେ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କ'ଣ, ସେଇ ସମୟରେ ଆମେ ପଢ଼ିଥିଲେ ଯେ ଅମ୍ଳ ଯେତେବେଳେ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଆମେ ପଢ଼ିଥିଲେ, ବହୁତ ଥର ପଢ଼ିଛେ ଯେ ଅମ୍ଳ ଯେତେବେଳେ କ୍ଷାରକ ସହିତ ରାସାୟନିକ, ସରି, କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତେବେ ଲବଣ ଏବଂ ଜଳ ସୃଷ୍ଟି ହୋଇଥାଏ। ତ କେତେ ଗୁଡ଼ିଏ ଏଠି ଲବଣ ଆମକୁ ଦେଇଛି, ତ ସେଇ ଲବଣ ଗୁଡ଼ିକର ଆମକୁ ତାର ସଂକେତ ଗୁଡ଼ିକୁ ଜାଣିବାକୁ ପଡ଼ିବ ଏବଂ କେଉଁ କେଉଁ ଅମ୍ଳ ଏବଂ କେଉଁ କେଉଁ କ୍ଷାରକରୁ ସେମାନେ ସୃଷ୍ଟି ହେଉଛନ୍ତି, ତା ବିଷୟରେ ଆମେ ଟିକେ ସବିଶେଷ ଧାରଣା ନେବା। ଦେଖ, ପୋଟାସିୟମ ସଲଫେଟ୍। ପୋଟାସିୟମ ସଲଫେଟ୍ ଦେଖ, ଏଇ ଯେଉଁ ଡାଇରେକ୍ଟ ଫର୍ମୁଲା ଅଛି, ଏକ୍ଜାମରେ ଆମର ଡାଇରେକ୍ଟ ଫର୍ମୁଲା ପଡ଼ୁଛି, ସେଥିପାଇଁ ଏହାର ସଂକେତ ଗୁଡ଼ିକ ମନେ ରଖିବା ଚେଷ୍ଟା କର ଯେ ପୋଟାସିୟମ ସଲଫେଟ୍ ହେଉଛି K2SO4, sodium sulphate ହେଉଛି Na2SO4, calcium sulphate CaSO4, magnesium sulphate MgSO4, sodium chloride NaCl, ଯେଉଁଟାକି ଆମେ ସାଧାରଣ ଲୁଣ କହୁଛେ ଏବଂ ୟା ବିଷୟରେ ଆମେ ଅଧିକ ଚର୍ଚ୍ଚା କରିବା ଆଗକୁ। ସୋଡ଼ିୟମ ନାଇଟ୍ରେଟ୍ର ସଂକେତ ହେଉଛି NaNO3, sodium କାର୍ବୋନେଟ୍ର ସଂକେତ ହେଉଛି CO3, sodium କ୍ଲୋରାଇଡ୍ର ସଂକେତ, ଏମୋନିୟମ କ୍ଲୋରାଇଡ୍ର ସଂକେତ ହେଉଛି NH4Cl। ତ କିଛିଟା ଜିନିଷ ମନେ ରଖ, ଯେଉଁଟାକି ତୁମକୁ ସଂକେତ ରଖିବାରେ ସାହାଯ୍ୟ କରିବ। ପିଲାମାନେ, ସଲଫେଟ୍ ହେଉଛି SO4, ମନେ ରଖ, ସଲଫେଟ୍ ହେଉଛି SO4, chloride ବା କ୍ଲୋରାଇଡ୍ ହେଉଛି Cl ରୁହେ, ନାଇଟ୍ରେଟ୍ ସବୁବେଳେ NO3 ରୁହେ, କାର୍ବୋନେଟ୍ ସବୁବେଳେ CO3 ରୁହେ। ଏସବୁ ଜିନିଷଟି ଜାଣିଥାଅ, ସଲଫେଟ୍, କ୍ଲୋରାଇଡ୍, ନାଇଟ୍ରେଟ୍ ଆଉ କାର୍ବୋନେଟ୍, ଏସବୁ ଟିକେ ଟିକେ ଧାରଣା ଥାଉ ଏବଂ ଏସବୁ ଫର୍ମୁଲା ଗୁଡ଼ିକ ନିହାତି ଭାବରେ ଟିକେ ଘୋଷିଦେବ ଯେ ପୋଟାସିୟମ ସଲଫେଟ୍ର ସଂକେତ କ'ଣ, ତ ସାଙ୍ଗେ ସାଙ୍ଗେ ଉତ୍ତର କହିବାର ଅଛି K2CO4। ସେମିତି ସୋଡ଼ିୟମ କାର୍ବୋନେଟ୍ର ସଂକେତ କ'ଣ? Na2CO3। ଆଉ ସୋଡ଼ିୟମ ବାଇକାର୍ବୋନେଟ୍ର ସଂକେତ କ'ଣ? ଏଇଠି ଗୋଟେ ଲେଖିଦେବା, ଆଉ ଗୋଟେ ପଏଣ୍ଟ ଲେଖିଦେବା, ଏଠି ଦେଇନି, ଠିକ ଅଛି, ତମେ ଆଗକୁ ତ ପଢିବା, କଭର ଅପ୍ ହେଇଯିବ। ସୋଡ଼ିୟମ ବାଇକାର୍ବୋନେଟ୍ର ସଂକେତ ହେଉଛି NaHCO3। ତ ମନେ ରଖ, ଯେଉଁ ଯେଉଁ ଲବଣରେ ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକୁ ଏକ ପରିବାରର ଅନ୍ତର୍ଭୁକ୍ତ କୁହନ୍ତି। ଯେମିତିକି NaCl ରେ କ'ଣ ଆସିବ ଆମର? Na+ ଆଉ Cl minus। ସେମିତି Na2SO4 ବା ଆମର ସୋଡ଼ିୟମ ସଲଫେଟ୍ରେ କ'ଣ ଆସିବ? Na+ ଏବଂ SO4- ଆସିବ। ତ ଦେଖ, ଉଭୟ କ୍ଷେତ୍ରରେ ୟାର ଯୋଉ ଯୁକ୍ତାତ୍ମକ ଚାର୍ଜ ଅଛି ସମାନ ଅଛି, ତେଣୁ ଏଇ ଦୁଇଟିକୁ କୁହାଯିବ ସୋଡ଼ିୟମ ପରିବାର ବା ସୋଡ଼ିୟମ ଲବଣ ପରିବାର। ତାକୁ ଆମେ କ'ଣ କହିବା? ସୋଡ଼ିୟମ ଫ୍ୟାମିଲି ବା ସୋଡ଼ିୟମ ଲବଣ ପରିବାର, ଏଇ ଜିନିଷକୁ ଆମେ କହିପାରିବା। ଓକେ, ନେକ୍ସଟ ଦେଖିବା। ସେମିତି NaCl ରେ କ'ଣ ହବ? Na plus ଅଛି ଆଉ Cl minus ଅଛି। ସେମିତି KCl ରେ K plus and Cl minus ଅଛି। ତ ଉଭୟରେ କମନ କ'ଣ ଅଛି? Cl minus ଆଉ Cl minus common ରହିଛି। ସରି, ତେଣୁ ଆକୁ କ'ଣ କହିବା ଆମେ? କ୍ଲୋରାଇଡ୍ ଲବଣ ପରିବାର। କ'ଣ କହିବା ଆମେ? କ୍ଲୋରାଇଡ୍ ଲବଣ ପରିବାର। ଏଠି ପଜିଟିଭ ଚାର୍ଜ ବା ଯୁକ୍ତାତ୍ମକ ଚାର୍ଜ ଇକ୍ୱାଲ ଅଛି, ସେଥିପାଇଁ ଆକୁ କହିବା ଆମେ ଯୁକ୍ତାତ୍ମକ ବାଲା ସୋଡ଼ିୟମ ଲବଣ ପରିବାର। ସରି, ଏବଂ ଏଠି ମାଇନସ୍ ଚାର୍ଜ ଇକ୍ୱାଲ ଅଛି, ସେଥିପାଇଁ ଆକୁ କହିବା ଆମେ କ୍ଲୋରାଇଡ୍ ଲବଣ ପରିବାର ବା କ୍ଲୋରାଇଡ୍ ସଲ୍ଟ ଫ୍ୟାମିଲି। ତ ମନେ ରଖ, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାର ଅନ୍ତର୍ଭୁକ୍ତ ହେଇଥାନ୍ତି। ତ ନେକ୍ସଟ ଦେଖିବା, ସରି, ତାପରେ ଜାଣିବା ଆମେ ଲବଣ ଗୁଡ଼ିକ ଯୋଉ ଦେଖିଲେ, ମୁଁ ଟିକେ ବର୍ତ୍ତମାନ ଧୀରେ ଧୀରେ କହିବି ଚେଷ୍ଟା କରିବା ପାଇଁ। ଦେଖ, ଏ ଯୋଉ ଲବଣ ଅଛି, ସେ ଲବଣକୁ ଆମେ ଜାଣିବାକୁ ପଡ଼ିବ ସେଇଟା ଅମ୍ଳୀୟ ଲବଣ ନା କ୍ଷାରୀୟ ଲବଣ।
ତ ଆମେ କେମିତି ଜାଣିବା? ଦେଖ, ସବଳ ଅମ୍ଳ ସହିତ ଯେତେବେଳେ ସବଳ କ୍ଷାରକ ମିଶିବ, ସବଳ ଅମ୍ଳ ସହିତ ସବଳ କ୍ଷାରକ ମିଶିଲା ମାନେ ୟାର H+ ଅଧିକା, ସବଳ କ୍ଷାରକରେ OH- ଅଧିକା, ତ ଏ ପରସ୍ପରକୁ କ୍ୟାନସେଲ କରିଦେବେ ଏବଂ ଯୋଉଠିକି pH ର ମୂଲ୍ୟ କେତେ ରହିବ? 7, ଅର୍ଥାତ୍ ଇଏ ପ୍ରଶମନ ଅବସ୍ଥାରେ ବା ପ୍ରଶମିତ ଅବସ୍ଥାରେ ରହିବ। ମନେ ରଖ, ସବଳ ଅମ୍ଳ ସହିତ ସବଳ କ୍ଷାରକ ମିଶିଲେ ଲବଣର pH 7 ହେଇଯାଏ। ସେମିତି ସବଳ ଅମ୍ଳ ସହିତ ଯଦି ଦୁର୍ବଳ କ୍ଷାରକ ମିଳିଲା, ମାନେ ଏଠି H+ ର ଆୟନ ଅଧିକା, ଏଠି OH ର ମାଇନସ୍ ଆୟନର ଅଧିକା, OH ମାଇନସ୍ ଆୟନ କମ୍ ଅଛି, H+ ଆୟନ ଅଧିକା, OH ମାଇନସ୍ ଆୟନ କମ୍। ତ ଯେହେତୁ H+ ଆୟନର ଅଧିକା ଅଛି, ତାକୁ କହିବା ଆମେ ଅମ୍ଳୀୟ ଲବଣ। ଏବଂ ଆମେ ଜାଣିଛେ ଅମ୍ଳୀୟ ଲବଣରେ ସବୁ ବା ଅମ୍ଳୀୟ ଅମ୍ଳ ଅବସ୍ଥାରେ pH ର ମୂଲ୍ୟ 7 ଠାରୁ ସବୁବେଳେ କମ୍ ରହିଥାଏ। ସେଭଳି ତୃତୀୟ କ୍ଷେତ୍ରରେ ଯଦି ଆମେ ସବଳ କ୍ଷାରକ ଏବଂ ଦୁର୍ବଳ ଅମ୍ଳ ନେବା, ମାନେ ଏଠି OH ମାଇନସ୍ ଆୟନ ଅଧିକା, ତ OH ମାଇନସ୍ ଆୟନ ଅଧିକା ହେଲା ମାନେ କ'ଣ ହବ? ସେ କ୍ଷାରୀୟ ହବ। ଏବଂ ଆମେ ଜାଣିଛେ କ୍ଷାରୀୟ ଦ୍ରବଣ ବା କ୍ଷାରୀୟ ଲବଣର pH ର ମୂଲ୍ୟ ସବୁବେଳେ 7ରୁ 14 ଭିତରେ ହୋଇଥାଏ ବା 7 ଠାରୁ ଅଧିକା ହେଇଥାଏ। ତ ଆଉ ଗୋଟେ ଜିନିଷ ପଢିବା, ଯୋଉ ଜିନିଷକୁ ଆମେ ବହୁତ ଥର ଘରେ ନିଜ ସାମ୍ନାରେ ଦେଖୁଛେ, କିନ୍ତୁ ତାର ଏତେ ଯେ ମହତ୍ଵ ଅଛି ତାକୁ ଆମେ ଜାଣିପାରୁନେ। କ'ଣ ସେ ହେଉଛି? ଖାଇବା ଲୁଣ। ଖାଇବା ଲୁଣ ଆମେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛେ, ସେ ଯେତେ ଖାଦ୍ୟ ସ୍ୱାଦିଷ୍ଟକର ହେଇଥାଉ ନା କାହିଁକି, ଯଦି ଲୁଣ ପଡ଼ିନି, ତାହେଲେ ତମେ ଯେତେ ମସଲା ପକାଅ, ଯେତେ ବିଭିନ୍ନ ପ୍ରକାର ଜିନିଷ ପକେଇକି ବି କର, କିନ୍ତୁ ତାର କୌଣସି ପ୍ରକାର ସ୍ୱାଦ ଆସିବ ନାହିଁ। ତ ଲୁଣର ନିହାତି ଭାବରେ ଆମ ଖାଦ୍ୟରେ ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଦେଖିବା ଏଇ ଲୁଣ କିଭଳି ଭାବରେ ପ୍ରସ୍ତୁତ ହେଇଥାଏ। ଦେଖ, ଲୁଣ କେମିତି, ଲୁଣର ସଂକେତ ହେଉଛି ପିଲାମାନେ ମନେ ରଖ ସୋଡିୟମ କ୍ଲୋରାଇଡ୍। ଆକୁ ଲେଖୁ ଆମେ NaCl। Okay, ଯୋଉ ଆମେ ଖାଉଛେ ଲୁଣ, ତାର ସଂକେତ ହେଉଛି NaCl। ତ NaCl ଟା କେମିତି ପ୍ରସ୍ତୁତ ହୁଏ? ବହୁତ ସିମ୍ପଲ ସା ଫର୍ମୁଲା। ଯେତେବେଳେ ଗୋଟେ ଇଏ ହେଉଛି ଲବଣ, ଅର୍ଥାତ୍ ଗୋଟେ ଅମ୍ଳ ଦରକାର, ଗୋଟେ କ୍ଷାରକ ଦରକାର, ଲବଣ ଆଉ ଆମର ଜଳ ସୃଷ୍ଟି ହବ। ତ ହାଇଡ୍ରୋକ୍ଲୋରିକ ଏସିଡ ବା HCl ରେ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ NaOH ମିଶେଇବା, ଗୋଟେ କ୍ଷାରକର ରାସାୟନିକ ପ୍ରତିକ୍ରିୟା କରିବା, ସେତେବେଳେ କ'ଣ ହବ? Na ସହିତ Cl ମିଶିକି କ'ଣ ହେଇଯିବ? NaCl ହେଇଯିବ। ଏବଂ H ସହିତ OH ମିଶିକି HOH ବା ତାକୁ ଆମେ କହିବା H2O formation ହେଇଯିବ। ତ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ ଯେ ଖାଇବା ଲୁଣ ବା ଖାଇବା ଲୁଣର ସଂକେତ କ'ଣ। ବହୁତ ଥର ପଡୁଛି, ଖାଇବା ଲୁଣର ସଂକେତ ହେଉଛି NaCl ବା ସୋଡିୟମ କ୍ଲୋରାଇଡ୍। ଏବଂ ସୋଡିୟମ କ୍ଲୋରାଇଡ୍ କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ? ହାଇଡ୍ରୋକ୍ଲୋରିକ ଏସିଡ ବା HCl ସହିତ, ସରି, ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ୍ ବା NaOH ର ରାସାୟନିକ ପ୍ରତିକ୍ରିୟା ଘଟେ, ସୋଡିୟମ କ୍ଲୋରାଇଡ୍ ଉତ୍ପନ୍ନ ହେଇଥାଏ। ଓକେ, ନେକ୍ସଟ ଦେଖିବା, ଏଇ ଯୋଉ ସୋଡିୟମ କ୍ଲୋରାଇଡ୍ ବା ଆମେ ଲୁଣ ଖାଉଛେ, ସେ ଲୁଣ ଆମେ କୋଉଠୁ ପାଇବା? ମନେ ରଖ, ସମୁଦ୍ର, ଦେଖ, ସମୁଦ୍ରରେ ବିଭିନ୍ନ ପ୍ରକାର ନଦୀ ଆସିକି ମିଶିଥାନ୍ତି। ଏଇଟା ସମୁଦ୍ର ମନେକର ଯଦି ଅଛି, ଏଇଠି ବିଭିନ୍ନ ଏପଟୁ ନଦୀ ଆସିଲା, ଏପଟୁ ଗୋଟେ ନଦୀ ଆସିଲା, ଏପଟୁ ନଦୀ ଆସିଲା, ଏଭଳିଆ ମିଶିକି ଆସିଥାନ୍ତି ଏବଂ ନଦୀ ଗୁଡ଼ିକ କିଲୋ କିଲୋମିଟର ପଥ ପର୍ଯ୍ୟନ୍ତ ଗତି କରି ଆସିଥାନ୍ତି। ତ ସେ କ'ଣ କରନ୍ତି? ନିଜ ସହିତ ଯେତିକି ବି ଖଣିଜ ଲବଣ ରହିଲା, ସେ ତାକୁ ଆଣିକି ଏଇ ସମୁଦ୍ରରେ କ'ଣ କରିବେ? ଗଚ୍ଛିତ କରିଦେବେ। ଏବଂ ଆମେ ଜାଣିଛେ ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହେଇକି ଅଛି ଏବଂ ଖାସ କରିକି ଯେତେବେଳେ ଅଶୁଦ୍ଧ ଅବସ୍ଥାରେ ଥାଏ ବା ଆମେ ଯେଉଁ ଲୁଣ ଖାଉଛେ, ସେ କ'ଣ ହ୍ୱାଇଟନିଂ ହେଇକି ଥାଉଛି, ଅର୍ଥାତ୍ ସେ ଧଳା ହେଇକି ଥାଉଛି। କିନ୍ତୁ ଯୋଉଟା ଆମେ ଦେଖିବା, ମାନେ ସମୁଦ୍ରରୁ ସିଧାସଳଖ ଭାବରେ ବା ଅଶୁଦ୍ଧ ଅବସ୍ଥାରେ ତାକୁ ସଂଗ୍ରହ କରିବା, ଦେଖିବା ତାର ରଙ୍ଗ ବାଦାମୀ ରଙ୍ଗ ଥିବ। ଏବଂ ଏଇ ବାଦାମୀ ରଙ୍ଗକୁ ବା ବାଦାମୀ ରଙ୍ଗ ଥିବା ଲୁଣକୁ ଆମେ କଠିନ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି କହିଥାଉ। ଏବଂ ରକ୍ ସଲ୍ଟରେ ଅଧିକ ମିନେରାଲ୍ସ ଥାଏ, ଅଧିକ ଭିଟାମିନ୍ ଏବଂ ଭିଟାମିନ୍ସ ତ କହିବିନି, ଅଧିକ ଖଣିଜ ଲବଣ ବା ମିନେରାଲ୍ସ ଥାଏ। ଓକେ, ତ ଆମେ କ'ଣ କରୁ? ତ ଆମେ କିଭଳି ଭାବରେ ସଂଗ୍ରହ କରୁ ଲୁଣ? ଦେଖ କ'ଣ କରେ, ମନେକର ଏତିକି ଏରିଆ ସମୁଦ୍ର କୂଳ ଅଛି, ଏତିକି ଏରିଆ ସମୁଦ୍ର ଅଛି, ଏତିକି ହେଉଛି ମନେକର ତାର କୂଳ। ଆମେ କ'ଣ କରିବା? ଏଇ ଜାଗାରେ, ଏତିକି ଜାଗାରେ, ଏଇ କୂଳ ପାଖାପାଖି ଟିକେ ପାଣି ନେଇବା ଏବଂ ସେଠି ଗୋଟେ ବନ୍ଧ କ୍ରିଏଟ୍ କରିଦେବା। ଛୋଟବେଳେ ପଢ଼ିଥିବ, ବନ୍ଧ କ୍ରିଏଟ୍ କରିଦେବା।
କରିଦେଲେ କ'ଣ ହବ? ଏଇ ଯୋଉ ପାଣି ସେ ଏଇଠି ହିଁ ରହିଯିବ, ଅର୍ଥାତ୍ ଏଇ ବନ୍ଧ ଭିତରେ ହିଁ ରହିଯିବ। ଏବଂ ଯେତେବେଳେ ସୂର୍ଯ୍ୟର କିରଣ ପଡ଼ିବ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିବ, ସେତେବେଳେ କ'ଣ ହବ? ଇଏ ବାଷ୍ପୀଭୂତ ହେଇଯିବ। ଇଏ ଜଳ ସିନା ବାଷ୍ପୀଭୂତ ହେଇଯିବ, କିନ୍ତୁ ତା ଭିତରେ ଥିବା ଯୋଉ ରହିଲା ମାନେ ଲୁଣ ଗୁଡ଼ିକ, ସେ ଲୁଣ ଗୁଡ଼ିକ ରହିଯିବ। ତାପରେ ତାକୁ ଆମେ ସଂଗ୍ରହ କରିବା, ତାପରେ ତାକୁ ବିଶୋଧନ କରିବା ଏବଂ ମାନେ କଳକାରଖାନା ନେଇକି ତାକୁ ଆମେ ଭେପରାଇଜଡ କରୁ। ତମେ ଦେଖିଥିବ ଲେଖାଯାଇଥାଏ, ଭେପରାଇଜଡ ସଲ୍ଟ ଲେଖା ଯାଇଥାଏ। ତ ତାକୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଇ ଗତି କରିସାରିବା ପରେ ହିଁ ଆମେ ଖାଦ୍ୟ ଉପଯୋଗୀ ଲୁଣ ପାଇଥାଉ। ତ ପ୍ରୋସେସ୍ ଏଇଟା ସିମ୍ପଲ ପ୍ରୋସେସ୍। ପାଣିକୁ ଅଲଗା କରିଦେଲେ, ପାଣିକୁ ଅଲଗା କରିଦେଇକି ବନ୍ଧ କରିଦେଲେ, ବନ୍ଧ କରିସାରିଲା ପରେ ସୂର୍ଯ୍ୟାଲୋକରେ କିଛି ଦିନ ପରେ ସେ ଅଟୋମେଟିକ୍ ପାଣି ଜଳୀୟବାଷ୍ପ ଆକାରରେ ପରିଣତ ହେଇଯିବ ଏବଂ ବାକି ସବୁ ଯେଉଁ ଲୁଣ ସିଏ ରହିଯିବ। ଏଇ ସେ ଲୁଣକୁ ସଂଗ୍ରହ କରି ତାକୁ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଦେଇ ଗତି କରିସାରିବା ପରେ ଆମେ ଖାଦ୍ୟ ଉପଯୋଗୀ ଲୁଣ ପାଇପାରୁଥାଉ। ଆଉ ସବୁଠୁ ଫେମସ୍ ଷ୍ଟୋରି ଶୁଣିଥିବ, ଯେଉଁଟାକି ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରା। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ଯେଉଁଟା ଗୁଜୁରାଟର ଦାଣ୍ଡିରୁ ଆରମ୍ଭ ହେଇଥିଲା, ଦାଣ୍ଡି ଯାତ୍ରା ହେଇଥିଲା। ତ ଇଏ ହେଉଛି ଯେଉଁଟା ଆମେ ଲବଣ ସତ୍ୟାଗ୍ରହ ମଧ୍ୟ କହୁଛେ, ବହୁତ ଫେମସ୍, ତ ଜାଣିଥିବ ନିଶ୍ଚିତ ଭାବରେ। ନେକ୍ସଟ ଦେଖିବା, ଏଇ ଯେଉଁ ଲୁଣ, ଏଇ ଲୁଣର ବ୍ୟବହାର କ'ଣ? ଆମେ ତ ଗୋଟେ ସିମ୍ପଲ ସା ବ୍ୟବହାର କହିପାରିବା ଯେ ଆମେ ୟାକୁ ଖାଦ୍ୟରେ ବ୍ୟବହାର କରୁଛେ, ଖାଦ୍ୟକୁ ସୁସ୍ୱାଦ କରିବା ପାଇଁ ବା ଖାଦ୍ୟର ସ୍ୱାଦ ଆଣିବାରେ ଲବଣ ଗୁଡ଼ିକର ବ୍ୟବହାର ରହୁଛି। ତା ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହାର ସଂକେତ ହେଉଛି NaOH, okay, NaOH। So ଖାଇବା ସୋଡ଼ା, ଖାଇବା ସୋଡ଼ାର ସଂକେତ ହେଉଛି NaHCO3। ଧୋଇବା ସୋଡ଼ାର ସଂକେତ ହେଉଛି Na2CO3। Bleaching powder ହେଉଛି CaOCl2। ଏସବୁ ଚାରି ଗୋଟି ଜିନିଷ ତିଆରି କରିବା ପାଇଁ ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍କୁ ଏକ କଞ୍ଚାମାଲ ରୂପରେ ବ୍ୟବହାର କରାଯାଇଥାଏ। କେମିତି ବ୍ୟବହାର କରାଯାଏ, କ'ଣ ବ୍ୟବହାର କରାଯାଏ, ଆଗକୁ ଆମେ ଦେଖିବା। ସୋ ବର୍ତ୍ତମାନ ଦେଖିବା ଆମେ ସୋଡ଼ିୟମ କ୍ଲୋରାଇଡ୍ ବା NaCl କୁ ବ୍ୟବହାର କରି, NaCl କୁ ଏକ କଞ୍ଚାମାଲ ରୂପରେ ବ୍ୟବହାର କରି କିଭଳି ଭାବରେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ପ୍ରସ୍ତୁତ କରୁଛେ। ଆମେ ପଢ଼ିଲେ ନା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହଉ, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡର, ଏସବୁ ଜିନିଷ ତିଆରି କରିବା ପାଇଁ ଆମକୁ NaCl ର ଆବଶ୍ୟକତା ବା ସୋଡ଼ିୟମ କ୍ଲୋରାଇଡ୍ର ଆବଶ୍ୟକତା ପଡ଼ୁଥିଲା। ତ କେମିତି ଆବଶ୍ୟକତା ପଡ଼ୁଥିଲା ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଦେଖିବା ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହାର ସଂକେତ ହେଉଛି NaOH। ତ ପ୍ରଥମେ କ'ଣ ନେବା ନା ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ନେବା। ପ୍ରଥମେ କ'ଣ ନେବା? ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ, ତାର ସଂକେତ ହେଉଛି NaCl। ଏବଂ ସୋଡ଼ିୟମ କ୍ଲୋରାଇଡ୍କୁ ଦ୍ରବଣକୁ ଆମେ ବ୍ରାଇନ୍ ବୋଲି ମଧ୍ୟ କହିଥାଉ। କ'ଣ କହିଥାଉ? ବ୍ରାଇନ୍ ବୋଲି ମଧ୍ୟ କହିଥାଉ। ତ ଯେତେବେଳେ ଏ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଦେଇକି ଆମେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା, ବିଦ୍ୟୁତ ସ୍ରୋତ ପ୍ରବାହ କରିବା, ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ବିଘଟନ ହେଇକି କ'ଣ ହେଇଯିବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଇଯିବ। କ'ଣ ହେଇଯିବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହେଇଯିବ। ଏବଂ ଦେଖ, କିଛି ନାହିଁ, ବହୁତ ଇଜି, ସରି, ବହୁତ ଇଜି ପ୍ରୋସେସ୍। ସୋଡ଼ିୟମ କ୍ଲୋରାଇଡ୍ ନେଲେ, ତାକୁ ଆମେ ପାଣିରେ ମିଶାଇବା, ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଏବଂ ତା ମଧ୍ୟ ଦେଇକି ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ସେ ବିଘଟନ ହେବ ଏବଂ ବିଘଟନ ହେଇସାରିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ପରିଣତ ହେଇଯିବ। ସିମ୍ପଲ, କିଛି ବି ନାହିଁ। ଓକେ, ତ ଏଇ ଯୋଉ ପ୍ରୋସେସକୁ କୁହାଯାଏ, ଏଇ ଯୋଉ ପ୍ରଣାଳୀକୁ କୁହାଯାଏ କ୍ଲୋର ଆଲକାଲି ପ୍ରୋସେସ ବା କ୍ଲୋର ଆଲକାଲି ପ୍ରଣାଳୀ। ତ କ୍ଲୋର ଆଲକାଲି ପ୍ରଣାଳୀ କରି କହିବାର କାରଣ କ'ଣ ନା କ୍ଲୋର ହେଉଛି କ୍ଲୋରିନ୍ ପାଇଁ, ଯୋଉଠିକି ଉତ୍ପାଦ ସୃଷ୍ଟି ହେଉଛି କ୍ଲୋରିନ୍, ଏବଂ ଆଲକାଲି ଅର୍ଥ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ। ତ କ୍ଲୋର ଆଲକାଲି ପ୍ରଣାଳୀ କ'ଣ ନା ଏଇ ପ୍ରଣାଳୀ ମାଧ୍ୟମରେ କ୍ଲୋରିନ୍ ଏବଂ ଗୋଟିଏ ଆଲକାଲି ପ୍ରସ୍ତୁତ ହେଇଥାଏ। ତ ତାର ଆମେ ସମୀକରଣଟିକୁ ଲକ୍ଷ୍ୟ କରିବା। ଦେଖ, ସମୀକରଣଟି ହେଉଛି ବହୁତ ସିମ୍ପଲ। NaCl ରହିଲା, NaCl ସେ ଯେହେତୁ ଦ୍ରବଣ ପ୍ରସ୍ତୁତ କରୁଛେ, NaCl ସହିତ କ'ଣ ମିଶେଇବା? ୱାଟର ମିଶେଇଲେ ବା ପାଣି ମିଶେଇଲେ। ତ ଇଏ କ'ଣ ହେଲା? ଗୋଟେ ଦ୍ରବଣ ସୃଷ୍ଟି ହେଲା। ଏ ଦ୍ରବଣକୁ ଆମେ କ'ଣ କହୁଛେ? ବ୍ରାଇନ୍ କହୁଛେ। ବ୍ରାଇନ୍ରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବେଶ କରାଇବା ବା ଏଠି କ'ଣ ହବ? ବିଘଟନ ହବ, ବିଘଟନ ପ୍ରତିକ୍ରିୟା ହବ। ତ କ'ଣ ସୃଷ୍ଟି ହବ? NaOH, ଆକୁ କୁହାଯାଏ sodium hydroxide. As you know, sodium hydroxide କ'ଣ କୁହାଯାଏ ଆକୁ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତା ସହିତ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହବ ଏବଂ ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହବ। ତ ଏଇ ଯୋଉ ତିନି ଗୋଟି ଜିନିଷ ରହିଛି, ତିନି ଗୋଟି ଜିନିଷ ଉତ୍ପାଦରେ ବାହାରିଛି, ଏନୋଡରେ କିଏ ବାହାରିଛି? Cl2, କ୍ୟାଥୋଡରେ H2। ଏଇ ତିନୋଟି ଜିନିଷର ବା ତିନୋଟି ଉତ୍ପାଦର କିଛି ନା କିଛି ମହତ୍ଵ ରହିଛି। କ'ଣ କ'ଣ ଦେଖ, NaOH ଯୋଉଟା ରହିବ, ଇଏ ଧାତୁକୁ ତୈଳମୁକ୍ତ କରିବା, ବହିରେ ଅଛି, ଚିତ୍ର ଅନୁସାରେ ଦେଇଛି, ସେଥିରେ ଇମ୍ପୋର୍ଟାଣ୍ଟ, ତଥାପି ପଢ଼ିଦିଅ ଟିକେ। ଧାତୁକୁ ତୈଳମୁକ୍ତ କରିବା, ସାବୁନ ଅପମାର୍ଜକ ଏବଂ କାଗଜ ପ୍ରସ୍ତୁତି କରିବା, କୃତ୍ରିମ ତନ୍ତୁ। ସେଇଭଳି ଭାବରେ Cl2 ଏବଂ H2 ର ବୁକ୍ରେ ଦେଇଛି, ବୁକ୍ରେ ପଢ଼ିଦେବ। ପିଲାମାନେ, ଗୋଟେ କଥା କହି ରଖୁଛି, ପ୍ରଥମେ ଭିଡ଼ିଓଟିକୁ ଦେଖିବ, ବୁଝିବ, ଇଣ୍ଟରେଷ୍ଟ ଆସିଲା ବହିକୁ ପଢ଼ିବ। ବହି କମ୍ପ୍ଲିଟ୍ ହେଲା, ବହି ଯଦି ଫୁଲି କମ୍ପ୍ଲିଟ୍ ହେଲା, ତାପରେ ନିଜେ ନିଜେ କହିବାକୁ ପ୍ରାକ୍ଟିସ୍ କରିବ ଯେ ସେଇ ଜିନିଷ ମୁଁ କହିପାରୁଛି ନା ନାହିଁ। ଏବଂ ନୋଟ୍ସ ମୁଁ ଯେମିତି କହିଛି ଲେଖିଦେବ ଏବଂ ନିଜେ ନିଜେ କହିବାକୁ ଚେଷ୍ଟା କରିବ ବା ନିଜେ ଭାବ ଯେ ତମ ସାମ୍ନାରେ ଜଣେ କିଏ ସାଙ୍ଗ ଛିଡ଼ା ହେଇଛି ବା କିଏ ଜଣେ ବସିଛି ଏବଂ ତମେ ତାକୁ ସେ ଜିନିଷଟିକୁ ବୁଝଉଛ। ଯଦି ହଁ, ବିନା କୌଣସି ବହି ସାହାଯ୍ୟରେ, ବିନା କୌଣସି ନୋଟ୍ ସାହାଯ୍ୟରେ ତମେ ସେ ଜିନିଷକୁ ବୁଝେଇଦେଲ, ମାନେ ତମର ସେ ଜିନିଷ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିବ। ଏଇଭଳି ଭାବରେ ପ୍ରୋସେସ୍। ତାପରେ ଯେତେବେଳେ ଏକ୍ଜାମ ଟାଇମ୍ ଆସିବ, ପ୍ରାକ୍ଟିସ୍ କରିବା ପାଇଁ ଯେକୌଣସି ଟେଷ୍ଟ ପେପର ନେବ ଏବଂ ସେଠୁ ପ୍ରାକ୍ଟିସ୍ କରିବ। ତ ମନେ ରହିଲା, ଫାଷ୍ଟ ଭିଡ଼ିଓକୁ ୱାଚ୍ କରିବ। ଭିଡ଼ିଓ ଦେଖି ସାରିବା ପରେ, ଭିଡ଼ିଓ ଦେଖିବା ସମୟରେ କୌଣସି ପେନ୍ ପେପର, ଖାସ କରିକି ସାଇନ୍ସ କଥା କହୁଛି ଏଠି, କୌଣସି ପେନ୍ ପେପରକୁ ହାତ ଲଗେଇବନି। ପ୍ରଥମେ ଭଲ ଭାବରେ ବସିକି ଦେଖ। ଭିଡ଼ିଓ ଦେଖି ସାରିଲା ପରେ ୟାର ଯୋଉ ନୋଟ୍ସ ଅଛି, ତାକୁ ନୋଟ୍ସ କରିବା ସହିତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ। First step, this is the first step. First step video ଦେଖ। ସେକେଣ୍ଡ ଷ୍ଟେପ୍ରେ ଆଉ ଥରେ ଭିଡ଼ିଓ ଦେଖିବା ସହିତ ନୋଟ୍ସ ପ୍ରିପେୟାର କର। ନେକ୍ସଟ ଷ୍ଟେପ୍ ହେଉଛି ବୁକ୍ ପଢ଼, ରିଡ୍ ବୁକ୍, ରିଡ୍ ବୁକ୍। ଏଇଟା ହେଉଛି third number step. Fourth number step ହେଉଛି ନିଜେ ନିଜେ ପ୍ରାକ୍ଟିସ୍ କର। ନିଜେ ନିଜେ ଯଦି ତମେ କହିପାରୁଛ, ଫୋର୍ଥ ହେଉଛି ନିଜେ ନିଜେ ପ୍ରାକ୍ଟିସ୍ କର। ନିଜେ ଭାବ ତମ ସାମ୍ନାରେ କିଏ ଛିଡ଼ା ହେଇଛି, ତମେ ତାକୁ ଏକ୍ସପ୍ଲେନ୍ କରୁଛ। ଓକେ, ପ୍ରାକ୍ଟିସ୍ କର। ନେକ୍ସଟ ପ୍ରାକ୍ଟିସ୍ କାହା କରିବ? ଏଇ ଯୋଉ ନୋଟ୍ସ ଲେଖିଛ, ଏଇ ନୋଟ୍ସ ଅନୁସାରେ ତମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଫିଫ୍ଥ ଷ୍ଟେପ୍ ହେଉଛି ଫାଇନାଲ ଷ୍ଟେପ୍, ଯୋଉଟାକି ପ୍ରାକ୍ଟିସ୍ କୋଶ୍ଚିନ୍ସ। ଯେତେ ବି ଯୋଉଠି ବି କୋଶ୍ଚିନ୍ସ ପାଉଛି, ଯେକୌଣସି ଗୋଟେ ଟେଷ୍ଟ ପେପର ଉଠାଅ ଏବଂ ତାର କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କର। ଏଇ 5ଟା ଷ୍ଟେପ୍ ଯଦି ଫଲୋ କରିକି ଗୋଟିଏ ଚାପ୍ଟରକୁ ଅଧିକା ସମୟ ଲାଗିବ, ବଟ୍ ଯଦି ଏଇଭଳି ଭାବରେ ପଢ଼ି ଦେଇଛ, ତମେ ବହୁତ କନଫିଡେଣ୍ଟ ହବ ଆଉ ଭଲରୁ ଭଲ ମାର୍କ ଆଣିବ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ରହିଲା। ବର୍ତ୍ତମାନ ଦେଖିବା ଆମେ ବ୍ଲିଚିଂ ପାଉଡର କେମିତି ଦେଖ, ଆମେ ପଢିଥିଲେ କ'ଣ ଯେ ସୋଡିୟମ କ୍ଲୋରାଇଡ୍ ବା NaCl କୁ ଏକ କଞ୍ଚାମାଲ ରୂପରେ ବ୍ୟବହାର କରିକି ଆମେ କିଭଳି ଭାବରେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରୁଛେ, ତାକୁ ଆମେ ଲକ୍ଷ୍ୟ କରିବା। ଦେଖ, ବ୍ଲିଚିଂ ପାଉଡର ଯୋଉଟା ଅଛି, ଆମେ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବା ବ୍ରାଇନ୍ ନେବା। ବ୍ରାଇନ୍ ଦେଇକି ଯେତେବେଳେ ଆମେ ସେଠି ବିଦ୍ୟୁତ ବିଶ୍ଳେଷଣ କରିବା, ଆମର କ'ଣ ଫର୍ମେସନ ହଉଥିଲା? ସୋଡିୟମ ହାଇଡ୍ରୋକ୍ସାଇଡ୍ ଫର୍ମେସନ ହଉଥିଲା, Cl2 gas ବା କ୍ଲୋରିନ୍ ଗ୍ୟାସ୍ ଫର୍ମେସନ ହଉଥିଲା ଆଉ ହାଇଡ୍ରୋଜେନ ଗ୍ୟାସ୍ ଫର୍ମେସନ ହଉଥିଲା। ଏଇ ତିନି ଗୋଟି ଜିନିଷ ମଧ୍ୟରୁ କ୍ଲୋରିନ୍ ଗ୍ୟାସ୍ ହିଁ ବ୍ଲିଚିଂ ପାଉଡର ଉତ୍ପାଦନ ପାଇଁ ବ୍ୟବହାର ହୋଇଥାଏ। ତ କେମିତି ନା କ'ଣ କରିବା, ଏଇ ଯୋଉ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହବ, ତାକୁ ଆମେ ଶୁଷ୍କ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ତାର ଫର୍ମୁଲା ହେଉଛି CaOH ର ହୋଲ୍ ଟୁ ଦେଇକି ଯଦି ପାସ୍ କରେଇବା, ସେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିବ। ଆକ୍ଚୁଆଲି ଆମେ ଏତେ ସହଜରେ କହିଦେଉଛେ ନା ବ୍ଲିଚିଂ ପାଉଡର ପ୍ରସ୍ତୁତ ହବ, ଏ ଗୋଟିଏ ଜଟିଳ ପ୍ରକ୍ରିୟା। ଓକେ, ମନେ ରଖ କ'ଣ, ସୋଡିୟମ କ୍ଲୋରାଇଡ୍ ଦ୍ରବଣ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣରେ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଇଏ ବିଘଟିତ ହେଇକି ତିନିଟି ହେଉଥିଲା। କ'ଣ କ'ଣ ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଉଥିଲା, କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଥିଲା। ଏଇ ତିନିଟା ଜିନିଷ ମଧ୍ୟରୁ କ୍ଲୋରିନ୍ ଗ୍ୟାସଟା ବ୍ଲିଚିଂ ପାଉଡରର ଉତ୍ପାଦନ ପାଇଁ ବ୍ୟବହାର ହେଇଥାଏ ଏବଂ ପିଲାମାନେ, ବ୍ଲିଚିଂ ପାଉଡର ଉତ୍ପାଦନ ପାଇଁ ବ୍ୟବହାର ହେଇଥାଏ। କେମିତି ହେଇଥାଏ? ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରିବ, ତାକୁ ଯଦି ଆମେ ଶୁଷ୍କ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ଦେଇ ପ୍ରବେଶ କରିବା, ବ୍ଲିଚିଂ ପାଉଡର ପ୍ରସ୍ତୁତ ହେବ। କେମିତି ହେବ ଦେଖ, ଶୁଷ୍କ ଶମିତ ଚୂନ ଅର୍ଥାତ୍ CaOH ର ହୋଲ୍ ଟୁ, ତା ସହିତ ଯେତେବେଳେ କ୍ଲୋରିନ୍ ମିଶେଇବା, କ'ଣ ହବ? Bleaching powder. Direct question ପଡୁଛି ଯେ ବ୍ଲିଚିଂ ପାଉଡରର ସଂକେତ କ'ଣ? ଡାଇରେକ୍ଟ ଏଠି ଆମର ପ୍ରଶ୍ନରେ ଆସୁଛି ଯେ ବ୍ଲିଚିଂ ପାଉଡରର ସଂକେତ କ'ଣ? ତ ମନେ ରଖ, ବ୍ଲିଚିଂ ପାଉଡରର ସଂକେତ ହେଉଛି କ୍ୟାଲସିୟମ କ୍ଲୋରାଇଡ୍ ବା ଆମେ ତାକୁ କହିବା କ୍ୟାଲସିୟମ, ଦେଖ, CaOCl2। Okay, calcium chloride ତ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, କ୍ୟାଲସିୟମ କ୍ଲୋରାଇଡ୍ କହିବାନି ତ, CaOCl2 plus H2O formation ହେଉଛି। ତ ବ୍ଲିଚିଂ ପାଉଡର ବ୍ୟବହାର କର। ଗୋଟେ ସିମ୍ପଲ ସା ତମେ କହିପାରିବ, ଜୀବାଣୁ ନାଶକାରୀ ପଦାର୍ଥ ବା ପାନୀୟ ଜଳକୁ ଜୀବାଣୁମୁକ୍ତ। ଯେତେବେଳେ ଦେଖିବ ବର୍ଷା ଦିନ ହୁଏ, ବର୍ଷା ଦିନ କ'ଣ ହୁଏ ନା ଯଦି କୂଅ, ଆଜିକାଲି ତ କୂଅ ବହୁତ କମ୍ ଦେଖିବାକୁ ମିଳୁଛି, କୂଅରେ ଆମେ ବ୍ଲିଚିଂ ପାଉଡର ପକାଉ। କାହିଁକି ନା ଜଳକୁ ବିଶୋଧିତ କରିବା ପାଇଁ ଆମେ ବ୍ଲିଚିଂ ପାଉଡର ବ୍ୟବହାର କରିଥାଉ। ତ ସେଇଥିରେ କ'ଣ ହବ? ଜୀବାଣୁ ନାଶକାରୀ ପଦାର୍ଥ ଥାଏ, ଯୋଉଟାକି ଜୀବାଣୁ ନଷ୍ଟ କରିଦିଏ ଏବଂ ଜଳକୁ ବିଶୋଧିତ କରିଦିଏ। ତାପରେ ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ର ତଥା ଲିନେନରେ, କାଗଜ କଳରେ, କାଠମଣ୍ଡ ଏବଂ ଲଣ୍ଡ୍ରିରେ ଲୁଗା ସଫା କରିବାରେ ଏକ ବିରଞ୍ଜନ ବା ବ୍ଲିଚିଂ ରୂପରେ କାର୍ଯ୍ୟ କରିଥାଏ। ବ୍ଲିଚିଂର ଅର୍ଥ ତମେ ବ୍ଲିଚିଂ କୋଉଠି ଶୁଣିଥିବ? ଅକ୍ସି ବ୍ଲିଚ୍ ଶୁଣିଥିବ, ମେ ବି ଆଡଭର୍ଟାଇଜମେଣ୍ଟ ଥାଏ, ଗୋଟେ ଛୋଟିଆ ଡବାରେ ଆସେ, ମୁହଁକୁ ଅକ୍ସି ବ୍ଲିଚ୍ କରାଯାଏ ବା ହେୟାରକୁ ବହୁତ ଜଣ ତାଙ୍କ ଚୁଟିକୁ ବ୍ଲିଚ୍ କରିଥାନ୍ତି। ବ୍ଲିଚ୍ ମିନ୍ସ, ବ୍ଲିଚ୍ ହେଉଛି, ବ୍ଲିଚିଂ କରିବାର ଅର୍ଥ ହେଉଛି ସେ ଜିନିଷକୁ ହ୍ୱାଇଟେନ୍ କରିଦେବା। ମାନେ ହ୍ୱାଇଟେନ୍ ମାନେ ଅର୍ଥାତ୍ ତାକୁ କ୍ଲିନ୍ ତ କହିବିନି, ତାକୁ ହ୍ୱାଇଟେନ୍ କରିଦେବାକୁ କୁହାଯାଏ ବ୍ଲିଚିଂ ପ୍ରୋସେସ୍। ତ ସେଇଭଳିଆ ସବୁ କାମ ପାଇଁ ବ୍ୟବହାର କରାଯାଏ ବ୍ଲିଚିଂ ପାଉଡର। I Hope ସମସ୍ତଙ୍କର କ୍ଲିୟର ଥିବ। କୋଶ୍ଚିନ୍ କେମିତି ପଡ଼ିବ ଯେ ବ୍ଲିଚିଂ ପାଉଡର କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ, ସମୀକରଣ ସହ ବୁଝାଅ ଏବଂ ତା ସହିତ ବ୍ଲିଚିଂ ପାଉଡର ବ୍ୟବହାର କ'ଣ ତାକୁ ମଧ୍ୟ ଉଲ୍ଲେଖ କର। ଏଇଭଳି ଭାବରେ କୋଶ୍ଚିନ୍ ପଡ଼ିବ ଲଙ୍ଗରେ, ଆଉ ସର୍ଟରେ ତ ଯାହା ବି କିଛି ପଡ଼ିପାରେ। ତାପରେ ଦେଖିବା ବେକିଂ ସୋଢା ବା ଖାଇବା ସୋଢା। ୟାର ଗୋଟିଏ ଫେମସ୍ କୋଶ୍ଚିନ୍ ପଡୁଛି ଯେ ଖାଇବା ସୋଢାର ସଂକେତ କ'ଣ? ସଂକେତ ଦେଖ, ଏଇ ଦିଟା ସବୁବେଳେ କନଫ୍ୟୁଜିଂ ହୋଇ ରହିବ ଯେ ଖାଇବା ସୋଢାର ସଂକେତ କ'ଣ ଏବଂ ଲୁଗା ସଫା ସୋଢା ବା ଧୋଇବା ସୋଢାର ସଂକେତ କ'ଣ। ଇଏ ସବୁବେଳେ କନଫ୍ୟୁଜିଂ ରୁହେ ଏବଂ ମୋଷ୍ଟ ଅଫ୍ the time ଏଇଭଳିଆ କୋଶ୍ଚିନ୍ ପଚାରେ, ମାନେ ତମକୁ କନଫ୍ୟୁଜନ କରିବା ପାଇଁ। ତ ମନେ ରଖିବ, ଖାଇବା ସୋଢାର ସଂକେତ ହେଉଛି NaHCO3 ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍, ବା କୁହାଯାଏ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ହିଁ କୁହାଯାଏ ଏବଂ ଧୋଇବା ସୋଡାକୁ କୁହାଯାଏ Na2CO3 ବା sodium carbonate, okay, sodium bicarbonate, sodium bicarbonate, okay. ତ ଦେଖ, ବେକିଂ ସୋଡା ବା ଖାଇବା ସୋଡା ଆମେ କୋଉଥିରେ ବ୍ୟବହାର କରିଥାଉ? ବହୁତ ଥର ତମେ ଜାଣିଥିବ, ଯେତେବେଳେ ଘରେ ପକୁଡ଼ି ତିଆରି ହୁଏ, କ'ଣ ତିଆରି ହୁଏ? ପକୁଡ଼ି ତିଆରି ହୁଏ। ସେ ପକୁଡ଼ିକୁ ଟିକେ ମୁସମୁସିଆ କରିବା ପାଇଁ, ଅର୍ଥାତ୍ ଟିକେ ସଫ୍ଟ କରିବା ପାଇଁ ଆମେ କ'ଣ ଟିକେ କରୁ? ଟିକେ ଖାଇବା ସୋଢା ଟିକେ ବ୍ୟବହାର କରିଥାଉ, ଖାଇବା ସୋଢା ବ୍ୟବହାର କରିଥାଉ। ଏଇ ଜିନିଷ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ସେ ଯୋଉ ଖାଇବା ସୋଢା କିଭଳି ଭାବରେ ପ୍ରସ୍ତୁତ ହେଉଛି। ଆମେ ତ ଅବଭିୟସଲି ଗୋଟେ କଥା ଜାଣିଥିଲେ ଯେ ଏଇସବୁ ଯେତିକି ବି ଆମେ ପଢୁଛେ ତାର କଞ୍ଚାମାଲ କ'ଣ? Sodium chloride. ଆମେ ପଢିଥିଲେ ଯେ ସୋଡିୟମ କ୍ଲୋରାଇଡ୍ର ବ୍ୟବହାର କ'ଣ ନା ଆମେ ପଢିଥିଲେ ବ୍ଲିଚିଂ ପାଉଡର, ଖାଇବା ସୋଡା, ଧୋଇବା ସୋଡା ଏବଂ ଏସବୁ ଜିନିଷର ପ୍ରସ୍ତୁତି ପାଇଁ ସୋଡିୟମ କ୍ଲୋରାଇଡ୍କୁ କଞ୍ଚାମାଲ ରୂପରେ ବ୍ୟବହାର କରାଯାଇଥାଏ। ତ କେମିତି ନା ସୋଡିୟମ କ୍ଲୋରାଇଡ୍ ସହିତ ଯେତେବେଳେ H2O plus CO2 ଏବଂ ଏମୋନିଆ ଗ୍ୟାସ୍ ପାସ୍ ହବ, ତ କ'ଣ ଫର୍ମେସନ ହବ? ଏମୋନିୟମ କ୍ଲୋରାଇଡ୍ ବା NH4Cl, ତା ସହିତ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା NaHCO3 formation ହବ। ଓକେ, I Hope ସମସ୍ତଙ୍କର କ୍ଲିୟର ଥିବ। କିଛି ବି ସେତେଟା ମାନେ ଡିଫିକଲ୍ଟ ନାହିଁ ଏଇ ଜିନିଷଟି। ଏବଂ ଏ ଖାଇବା ସୋଡା ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଗୋଟେ ମୃଦୁ ଅସଂକ୍ଷାରକ। ଦେଖ, ସଂକ୍ଷାରକର ଅର୍ଥ ହେଉଛି କ୍ଷୟକାରୀ। ସଂକ୍ଷାରକର ଅର୍ଥ ହେଉଛି କ୍ଷୟକାରୀ, ଯଦି କି କ୍ଷୟକ୍ଷତି ହଉଥିବ କଣ୍ଟିନ୍ୟୁଅସଲି, that is କୁହାଯାଏ କୋରୋସିଭ। ଇଏ ହେଉଛି ନନ୍ କରୋସିଭ, ଅର୍ଥାତ୍ ଇଏ କୌଣସି ପ୍ରକାର କ୍ଷୟକ୍ଷତି ଘଟେଇବ ନାହିଁ। ଏବଂ ଆମେ ଯୋଉ ଯେତେବେଳେ ବ୍ୟବହାର କରୁଛେ ରନ୍ଧନ ସମୟରେ, ରନ୍ଧିବା ସମୟରେ ବ୍ୟବହାର କରୁଛେ ଖାଇବା ସୋଡା ବା ସେତେବେଳେ କ'ଣ କ'ଣ ପ୍ରଭାବ ଘଟୁଛି ବା କ'ଣ କ'ଣ ଚେଞ୍ଜେସ୍ ହେଉଛି ନା ଯେତେବେଳେ ଆମେ NaHCO3 ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଆମେ କ'ଣ କଲେ, ହିଟ୍ କଲେ, ସେତେବେଳେ ସୋଡିୟମ କାର୍ବୋନେଟ୍ କ'ଣ ଫର୍ମେସନ ହେଉଛି? ସୋଡିୟମ କାର୍ବୋନେଟ୍ ଫର୍ମେସନ ହେଉଛି, ତା ସହିତ H2O, ତା ସହିତ CO2। କିଛି ବି ସେତେ ଇମ୍ପୋର୍ଟାଣ୍ଟ ନାହିଁ, କେବଳ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିବ ଯେ ବେକିଂ ସୋଡା କିପରି ଭାବରେ ପ୍ରସ୍ତୁତ ହୋଇଥାଏ, ଅର୍ଥାତ୍ ଏଇଟା ଗୋଟେ ଲେଖିବ ଏବଂ ତାର ବ୍ୟବହାର ମୁଁ ଆଗକୁ ତମକୁ କହିଦେଉଛି। ଦେଖ, ବ୍ୟବହାର ଏତିକି, ଏଇ ଗୋଟିଏ ପଏଣ୍ଟକୁ ଟିକେ ଲେଖିଦେବ ଯେ ଯେତେବେଳେ ସୋଡିୟମ କ୍ଲୋରାଇଡ୍ ସହିତ ଜଳ, ଅଙ୍ଗାରକାମ୍ଳ ଏବଂ ଏମୋନିଆ ମିଶି ରାସାୟନିକ ପ୍ରତିକ୍ରିୟା ଘଟିବେ, ଏମୋନିୟମ କ୍ଲୋରାଇଡ୍ ଫର୍ମେସନ ହେବ ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଫର୍ମେସନ ହେବ। ଏବଂ ଏହାର ବ୍ୟବହାର କ'ଣ? ଏହାର ବ୍ୟବହାର ହେଉଛି ବେକିଂ ସୋଡାଟା ହେଉଛି ବେକିଂ ପାଉଡର ପ୍ରସ୍ତୁତ କରିବା ପ୍ରସ୍ତୁତିରେ ସହାୟକ ହୋଇଥାଏ, ଯୋଉଟାକି ଆମର ଯୋଉ ପକୁଡ଼ିରେ ବ୍ୟବହାର କରୁଛେ, that is baking powder. ତ ବେକିଂ ପାଉଡର କେମିତି ଫର୍ମେସନ ହବ ନା ବେକିଂ ସୋଡା ସହିତ ଯେତେବେଳେ ଟାର୍ଟାରିକ ଏସିଡର ମିଶ୍ରଣ ଘଟିବ, ସେତେବେଳେ ବେକିଂ ପାଉଡର ପ୍ରସ୍ତୁତ ହେବ। ଇଏ 1 ମାର୍କ କ୍ୱେଶ୍ଚିନ୍ ହିସାବରେ ପଡ଼ିପାରେ, ତ ଆକୁ ଟିକେ ଭଲ ଭାବରେ ଟିକେ ଲକ୍ଷ୍ୟ କରିଦେଇଥିବ ନା, ବେକିଂ ସୋଡା ସହିତ ଯେତେବେଳେ ଟାର୍ଟାରିକ ଏସିଡର ରାସାୟନିକ ପ୍ରତିକ୍ରିୟା ଘଟିବ, ସେତେବେଳେ କ'ଣ ଫର୍ମେସନ ହବ? ବେକିଂ ପାଉଡର ପ୍ରସ୍ତୁତ ହବ। ଏବଂ ବେକିଂ ପାଉଡର ପ୍ରସ୍ତୁତ କେମିତି ଅଛି? ବେକିଂ ସୋଡା କ'ଣ? NaHCO3, ତା ସହିତ ଟାର୍ଟାରିକ ଏସିଡ ବା ଯେକୌଣସି ଏସିଡରୁ ବେସିକାଲି ଆମର କ'ଣ ବାହାରେ? H+ ଆୟନ ବାହାରେ। ଯେତେବେଳେ H+ ଆୟନ ହବ, ସେତେବେଳେ କ'ଣ ଫର୍ମେସନ ହେଉଛି ନା CO2 plus H2O। ଆଉ ଯୋଉ ବି ଅମ୍ଳ ନେଇଥିଲେ, ଯୋଉ ଅମ୍ଳରୁ ଆକ୍ଚୁଆଲି ଯୋଉ H ପ୍ଲସଟା ବାହାରିଛି, କୋଉଠୁ ବାହାରିଛି? ଗୋଟେ ଅମ୍ଳରୁ। ସେଇ ଅମ୍ଳର ସୋଡିୟମ ଲବଣ ପ୍ରସ୍ତୁତ ହବ। ଏବଂ ଆକୁ ଆମେ ବ୍ୟବହାର କରୁଛେ ବେକେରୀରେ। ବେକେରୀ ମାନେ କ'ଣ? ଯୋଉଠିକି ପାଉରୁଟି, କେକ୍ ସବୁ ହୁଏ, ସେ ଜିନିଷରେ ବ୍ୟବହାର କରୁଛେ। କାହିଁକି? ଏଇ ଯୋଉ CO2 ଗ୍ୟାସଟା ବାହାରୁଛି, ଇଏ କ'ଣ କରିବ? ଯେତେବେଳେ ବାହାରକୁ ବାହାରିବ, ବା କେକ୍ ଅଛି ବା ପାଉରୁଟି ଅଛି, ଯେତେବେଳେ ବାହାରକୁ ବାହାରିବ, ସେ କ'ଣ କରିବ? ପାଉରୁଟିକୁ ଟିକେ ଟିକେ ଛିଦ୍ର କରିଦେବ। କ'ଣ କରିଦେବ? କଣା କରିଦେବ, ଛିଦ୍ର କରିଦେବ, ଯାହାଫଳରେ ପାଉରୁଟିଟା ନରମ ହେବା ସହିତ, ପାଉରୁଟି କ'ଣ ହବ? ନରମ ହେବା ସହିତ ଛିଦ୍ର ହେଇଯାଇଥାଏ। ତ କୋଶ୍ଚିନ୍ କ'ଣ ପଡ଼ିବ? ବେକିଂ ସୋଡାର ପ୍ରସ୍ତୁତି କ'ଣ, ପ୍ରସ୍ତୁତି କ'ଣ ଲେଖ ଏବଂ ୟାର ବ୍ୟବହାର କ'ଣ ଲେଖ। ଏତିକି ପ୍ରଶ୍ନ ହିଁ ଆମର ପଡ଼ିବ, that is important. Next ଦେଖିବା, ବେକିଂ ସୋଡା ତ ଦେଖିଲେ, ନେକ୍ସଟ ଦେଖିବା ଆମେ କ'ଣ? ଧୋଇବା ସୋଡା ବା ୱାସିଂ ସୋଡା କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ। ତ ୟାର ଆଉ ଯଦି ବ୍ୟବହାର ଅଛି, ତାକୁ ଟିକେ ନିଜେ ପଢ଼ିଦେବ। ଯେମିତିକି ଆମର ମୁଁ କହିଦେଉଛି, ଦେଖ, ୟାର ଆଉ କିଛିଟା ବ୍ୟବହାର ମୁଁ ସର୍ଟଲି କହିଦେଉଛି। ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟଟା ଇଏ ପ୍ରତି ଅମ୍ଳ ରୂପେ ବ୍ୟବହାର କରିଥାଏ। ପ୍ରତି ଅମ୍ଳ, ପ୍ରତି ଅମ୍ଳର ଅର୍ଥ କ'ଣ? ଯେତେବେଳେ ଆମେ ପଢିଥିଲେ, ଆଣ୍ଟାସିଡ୍ ପଢିଥିଲେ ନା ନାଇଁ? ଯେତେବେଳେ ପାକସ୍ଥଳୀରୁ ଆମର କୋଉ ପାକସ୍ଥଳୀରୁ HCl ବା ହାଇଡ୍ରୋକ୍ଲୋରିକ ଏସିଡ ଫର୍ମେସନ ହେଉଛି, ଯେତେବେଳେ ପାକସ୍ଥଳୀରୁ HCl ଗ୍ୟାସର କ୍ଷରଣ ଅଧିକ ମାତ୍ରାରେ ହୋଇଯାଏ, ଆମ ପାକସ୍ଥଳୀରେ କ'ଣ ହୁଏ? ଅମ୍ଳର ପ୍ରଭାବ ହେଇଯାଇଥାଏ, ଯୋଉଟାକି ଆମେ କହୁଛେ ଏସିଡିଟି ହେଇଯାଇଥାଏ। ଆମ୍ବିଳିଆ କୁଡ଼ି ଆସେ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଅନୁଭବ ହୁଏ ଏବଂ ଅସ୍ୱସ୍ତି ମଧ୍ୟ ଅନୁଭବ ହୋଇଥାଏ। ତ ସେଇଭଳି କ୍ଷେତ୍ରରେ ଆମେ କ'ଣ କହୁଛେ? ବେକିଂ ସୋଡାର ବ୍ୟବହାର କରିପାରିବା ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ବ୍ୟବହାର କରିପାରିବା। ତାପରେ ଆଉ ଗୋଟେ ପଏଣ୍ଟ କ'ଣ ଲେଖିବା? ଏହା ମଧ୍ୟ ସୋଡା ଅମ୍ଳ, ସୋଡା ଅମ୍ଳ, ଓକେ, ସୋଡା ଅମ୍ଳ ଇଏ ଫାୟାର ଏକ୍ସଟିଂଗୁଇସର ଅର୍ଥାତ୍ ଅଗ୍ନି ନିର୍ବାପକ ଯନ୍ତ୍ର, ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଇଏ ୱାନ୍ ମାର୍କ କ୍ୱେଶ୍ଚନରେ ପଡ଼ିପାରେ ଯେ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଇଥାଏ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବ୍ୟବହାର କରିଥାଏ। ତିନିଟା, ଗୋଟେ ହେଉଛି ବେକିଂ ପାଉଡର ପ୍ରସ୍ତୁତି, ଯୋଉଟାକି ଆମର ବେକିଂ ସୋଡା ଏବଂ ଟାର୍ଟାରିକ ଅମ୍ଳର ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଏଣ୍ଟାସିଡ୍ ବା ପ୍ରତି ଅମ୍ଳ ରୂପରେ ବ୍ୟବହାର କରାଯାଏ। ଥାର୍ଡ ପଏଣ୍ଟ ହେଉଛି ଏହା ମଧ୍ୟ ସୋଡା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ବା ନିଆଁ ଲିଭେଇବାରେ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା ଧୋଇବା ସୋଡା। ତ ବେସିକାଲି ଏଇଥିରେ ଏଇଭଳିଆ କୋଶ୍ଚିନ୍ ପଡ଼େ ଯେ ଧୋଇବା ସୋଡାର ପ୍ରସ୍ତୁତି ଲେଖ ଓ ମାନେ ରାସାୟନିକ ସମୀକରଣ ସହିତ ଧୋଇବା ସୋଡାର ସଂକେତ ଲେଖ, ଧୋଇବା ସୋଡାର ବ୍ୟବହାର ଲେଖ, ଏଇ ଟାଇପର ହିଁ କୋଶ୍ଚିନ୍ସ ପଡ଼େ। ତ ବେସିକାଲି ଆମେ ଆ ଉପରେ ଧ୍ୟାନ ଦେବା, ଏକ୍ଜାମ ଓରିଏଣ୍ଟେଡ ପଢ଼ିବା ପାଇଁ ଚେଷ୍ଟା କରିବା। ଦେଖ, ଧୋଇବା ସୋଡାକୁ ଆମେ କହୁଛେ କ'ଣ ନା ୱାସିଂ ସୋଡା ଏବଂ ଏହାର ସଂକେତ ହେଉଛି Na2CO3 10H2O। 10H2 ହେଉଛି ସ୍ଫଟିକ ରୂପରେ ଥାଏ। ଆଗକୁ ପଢ଼ିବା କ'ଣ ସ୍ଫଟିକ। ଦେଖ, Na2CO3 10H2 ରୂପରେ ତମେ ଯଦି ଲେଖିଦେବ ତମେ Na2CO3, ତାହେଲେ କ'ଣ ହେଇଯିବ? ଭୁଲ ହେଇଯିବ। ମନେ ରଖ, ଧୋଇବା ସୋଡାର ଲେଖିବ ସବୁବେଳେ Na2CO3 10H2, Na2CO3 10H2 ଲେଖିଲେ ଇଏ ପରଫେକ୍ଟ। ଇଏ ବି ପରଫେକ୍ଟ ମୁଁ କହିବି, କିନ୍ତୁ 100% ପରଫେକ୍ଟ କହିବି ମୁଁ ଆକୁ। ଓକେ, ତ ଏହାର ରାସାୟନିକ ସଂକେତ ହେଉଛି Na2CO3 10H2। ତ କେମିତି ପ୍ରସ୍ତୁତି କରାଯାଏ, ମେକିଂ ପ୍ରୋସିଜର କେମିତି? ଦେଖ, ବେକିଂ ସୋଡାକୁ ଯେତେବେଳେ ଆମେ ଉତ୍ତାପ ଦବା ବା କ'ଣ ହବ? ସିଏ ସୋଡିୟମ କାର୍ବୋନେଟରେ ପ୍ରସ୍ତୁତ ହବ। ବେକିଂ ସୋଡା ଆମେ ଜାଣିଛେ କ'ଣ? NaHCO3। କ'ଣ ହେଉଛି ବେକିଂ ସୋଡାର ସଂକେତ? ବେକିଂ ସୋଡାର ସଂକେତ ବର୍ତ୍ତମାନ ପଢିଲେ ଆମେ କ'ଣ? NaHCO3। ତାକୁ ଯେତେବେଳେ ହିଟ୍ କରିବା, ସୋଡିୟମ କାର୍ବୋନେଟ ବା Na2CO3 formation ହବ। କିନ୍ତୁ ଏଠି 10H2O ନାହିଁ। ତ ତାକୁ ଯେତେବେଳେ ଆମେ ପୁନଃ ସ୍ଫଟିକରଣ କରିବା, ସେତେବେଳେ କ'ଣ ହବ? Na2CO3 10H2 formation, Na2CO3 10 H2O formation ହବ। ତ Na2CO3 ରେ ଯେତେବେଳେ ଆମେ 10H2 add କରିବା, ଆମକୁ କ'ଣ ମିଳିବ? ଧୋଇବା ସୋଡା ବା ୱାସିଂ ସୋଡା, ବା ତାକୁ ଆମେ କହୁଛେ ଗୋଟେ ପ୍ରକାର କ୍ଷାରୀୟ ଲବଣ। ଏଇ ଧୋଇବା ସୋଡାର ବ୍ୟବହାର କ'ଣ? ବ୍ୟବହାର ହେଉଛି କାଚ, ସାବୁନ ଓ କାଗଜ ଶିଳ୍ପ ବ୍ୟବହାର କରାଯାଏ।
ବୋରାକ୍ସ ଗ୍ଲାସ୍। ବୋରାକ୍ସ ଗ୍ଲାସ୍ ହେଉଛି ସବୁଠାରୁ ଗୋଟେ ଶକ୍ତ ଗ୍ଲାସ୍ ବ୍ୟବହାର କରାଯାଇଥାଏ। ଘର ସଫା କରିବା ପାଇଁ ବ୍ୟବହାର କରାଯାଏ ଏବଂ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ଦେଖିଥିବ, ଆମେ ପଢ଼ିଥିଲେ ହାର୍ଡ ୱାଟର, ସଫ୍ଟ ୱାଟର, ବା ତାକୁ ଓଡ଼ିଆରେ ଏକ୍ଜାକ୍ଟଲି ମୋତେ ମନେ ପଡ଼ୁନି, ମୃଦୁ ଜଳ ଆଉ କ୍ଷାର ଜଳ ପଢ଼ିଥିଲେ। ତ ସେଇ ଖାରିଆ ଜଳରେ ଯଦି ଦେଖ, ଖାରିଆ ଜଳରେ କ'ଣ ଯଦି ଲୁଗା ସଫା କରିବା, ସେ ଭଲ ଭାବରେ ସଫା ହେବ ନାହିଁ। ସେଥିରେ ଆମେ ଯଦି ଧୋଇବା ସୋଡ଼ା ମିଶେଇକି ସଫା କରିବା, ତାହେଲେ ତାର ଖରତ୍ୱ ଦୂର ହେବ ଏବଂ ଲୁଗାପଟା ଭଲ ଭାବରେ ସଫା ହେଇପାରିବ। ତ ବେସିକାଲି ୟା ଉପରେ ତିନିଟା କ୍ୱେଶ୍ଚିନ୍ ପଡ଼େ। ଏକ ହେଉଛି ପ୍ରସ୍ତୁତି କେମିତି ହୁଏ, ଓକେ, ପ୍ରସ୍ତୁତି କେମିତି ହୁଏ। ଦ୍ୱିତୀୟ ପଡ଼େ ୟାର ସଂକେତ କ'ଣ, ଦ୍ୱିତୀୟ ପଡ଼େ କ'ଣ, ୟାର ସଂକେତ କ'ଣ, ଏବଂ ଥାର୍ଡ କ୍ୱେଶ୍ଚିନ୍ ପଡ଼େ ୟାର ବ୍ୟବହାର କ'ଣ କ'ଣ ରହିଲା। I Hope ସମସ୍ତଙ୍କର କ୍ଲିୟର ହେଇଥିବ। ତ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଲା ଯେ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ତ ସ୍ଫଟିକକୁ କୁହାଯାଏ ପିଲାମାନେ କ୍ରିଷ୍ଟାଲ କୁହାଯାଏ। ତମେ ଯଦି ଗୁଗଲରେ ବି ସର୍ଚ୍ଚ କରିପାର, କ୍ରିଷ୍ଟାଲର ଇମେଜ ଗୁଡ଼ାକ ଦେଖିପାର, କିମ୍ବା ଯେତେବେଳେ ହାୟର ଷ୍ଟଡିଜ କରିବ ସେ ସମୟ ସବୁ କ୍ରିଷ୍ଟାଲ ଗୁଡ଼ାକ ତମେ ଦେଖିପାରିବ। ଦେଖ, ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? Are the crystals of salts really dry? କେମିତି କରିବା? ଗୋଟେ ସ୍ଫୁଟନ ନଳୀ ନେବା ବା ଗୋଟେ ବଏଲିଂ ଟ୍ୟୁବ୍ ନେଲେ। କ'ଣ ନେଲେ? ଗୋଟେ ବଏଲିଂ ଟ୍ୟୁବ୍ ନେଲେ ଏବଂ ସେଇ ବଏଲିଂ ଟ୍ୟୁବ୍ରେ କ'ଣ ନେଲେ? କପର ସଲଫେଟ୍ ନେଲେ। କ'ଣ ନେଲେ? କପର ସଲଫେଟ୍। ଏବଂ ଏ ଯେଉଁ କପର ସଲଫେଟ୍ ସାଧାରଣତଃ କେଉଁ ରଙ୍ଗର ହେଇଥାଏ? ନୀଳ ବର୍ଣ୍ଣର ହେଇଥାଏ। କେଉଁ ବର୍ଣ୍ଣର ହେଇଥାଏ ନା ନୀଳ ବର୍ଣ୍ଣର ହେଇଥାଏ। ଯେତେବେଳେ ଆକୁ ଆମେ କ'ଣ କରିବା, ଉତ୍ତାପ ଦେବା ବା ତାକୁ ଆମେ ଗରମ କରିବା, ଦେଖିବ ଏଇ ଯେଉଁ ନୀଳ ବର୍ଣ୍ଣ ଥିବ, ନୀଳ ବର୍ଣ୍ଣରୁ ଇଏ ବର୍ଣ୍ଣହୀନ ହେଇଯିବ ବା ଧଳା ବର୍ଣ୍ଣ ହେଇଯିବ। ଯଦି ଆମେ କହିବା ନୀଳ ବର୍ଣ୍ଣରୁ ଇଏ ବର୍ଣ୍ଣହୀନ ହେଇଯିବ ଏବଂ ୟାର ଯୋଉଟା ଆମର ବଏଲିଂ ଟ୍ୟୁବ୍ ଅଛି, ଶୁଷ୍କ ସ୍ଫୁଟନ ନଳୀ, ତା ମୁହଁରେ ଜଳ କଣା ଗୁଡ଼ିକ ଲାଗିଯିବ। କ'ଣ ଲାଗିଯିବ? ଜଳ କଣା ଗୁଡ଼ିକ ଲାଗିଯିବ। ତ ଆମେ ଏଠୁ ଜାଣିପାରୁଛେ ସିଏ ସ୍ଫଟିକ ଗୁଡ଼ିକ ଶୁଷ୍କ ଦେଖାଯାଉଥିଲେ ମଧ୍ୟ ସେଥିରେ ଆକ୍ଚୁଆଲି କ'ଣ ଅଛି? ଜଳ କଣା ଅଛି। ଦେଖ, ଏ ଯେତେବେଳେ ନୀଳ ବର୍ଣ୍ଣହୀନ ହେଇଯିବ, ଯେତେବେଳେ ଆମେ ହିଟ୍ କଲେ କ'ଣ ହେଲା? ହିଟ୍ କଲେ କ'ଣ ହେଲା? ବର୍ଣ୍ଣହୀନ ହେଇଗଲା। ବର୍ଣ୍ଣହୀନ ହେଲା, ତା ସହିତ କିଛି ଜଳକଣା ଗୁଡ଼ିକ କ'ଣ ହେଲା? ତାର ମାଉଥରେ ଆସିକି ଲାଗିଗଲା। ଏଇ ଯୋଉ ବର୍ଣ୍ଣହୀନ ହେଇଥିବ କପର ସଲଫେଟ୍, ଯଦି ଆମେ ସେଥିରେ 2-3 ଡ୍ରପ୍ କ'ଣ କଲେ, ଜଳ ମିଶେଇ ଦେଲେ, କ'ଣ କଲେ, 2-3 ଡ୍ରପ୍ ଜଳ କଣା ଯଦି ଆମେ ମିଶେଇ ଦେବା, ତାହେଲେ ସେ କ'ଣ ହବ? ପୁନଶ୍ଚ ନୀଳ ବର୍ଣ୍ଣ ଧାରଣ କରିଦେବ। ପୁନଶ୍ଚ କ'ଣ କରିବ? ନୀଳ ବର୍ଣ୍ଣ ଧାରଣ କରିବ। ତ ଆମେ କ'ଣ ଜାଣିଲେ ନା କପର ସଲଫେଟ୍ ସ୍ଫଟିକ ଶୁଷ୍କ ଜଣା ପଡୁଥିଲେ ମଧ୍ୟ ସେଠି କ'ଣ ଅଛି? ସ୍ଫଟିକ ଜଳ ବା ୱାଟର ଅଫ କ୍ରିଷ୍ଟାଲାଇଜେସନ ଅଛି। ଯେତେବେଳେ ଆମେ ତାକୁ ଗରମ କରିବା, ଜଳରୁ ଅପସାରିତ ହେଲେ ବର୍ଣ୍ଣହୀନ ହେଇଯାଉଥିଲା। ଏଗେନ୍ ତାକୁ ଆମେ ଜଳ ମିଶେଇଲେ ସେ ପୁନଶ୍ଚ ନୀଳ ବର୍ଣ୍ଣ ଧାରଣ କରିବ। ସେଥିପାଇଁ କପର ସଲଫେଟର ଯଦି ସଂକେତ ଜାଣିବା, ତାର ସଂକେତ ହେଉଛି CuSO4 5H2O। ତ ଏଠି ଯୋଉ 5H2O ଲାଗିଲା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏଇ ଯୋଉ ଲବଣର ସଂକେତ ଅଛି, ମନେ ରଖ, ଲବଣର ସଂକେତ ଏକକରେ, ଲବଣର ସଂକେତ ଏକକ ବା ତାକୁ କୁହାଯାଏ ଫର୍ମୁଲା ୟୁନିଟରେ, ଏକକରେ ରହିଥିବା ନିର୍ଦ୍ଦିଷ୍ଟ, ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ, ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ ସ୍ଫଟିକ ଜଳ ବୋଲି କହିଥାଉ। କ'ଣ କହିଥାଉ? ସ୍ଫଟିକ ଜଳ। ମନେ ରଖ, ଏଇ ଯୋଉ ଲବଣର ସଂକେତ ଏକକ ବା CuSO4 ରେ 5H2 ର ଅର୍ଥ ହେଉଛି ନା କପର ସଲଫେଟରେ 5ଟି ସ୍ଫଟିକ ଜଳ ଅଣୁ ବା ୱାଟର କ୍ରିଷ୍ଟାଲ ରହିଛି। ତ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଏସବୁ ଜିନିଷ ବେସିକ ଜିନିଷ ପଢିଲେ ତମେ ହାୟର ଷ୍ଟଡିଜକୁ ତମକୁ ଇଜି ହେଇପାରିବ। ତ ନେକ୍ସଟ ଦେଖିବା। ତାପରେ ଦେଖିବା ପ୍ଲାଷ୍ଟର ଅଫ ପ୍ୟାରିସ୍ ବା ତାକୁ କୁହାଯାଏ POP। ବହୁତ ଥର ଶୁଣିଥିବ POP। କେତେବେଳେ ପ୍ଲାଷ୍ଟର ଅଫ ପ୍ୟାରିସ୍ କଥା ଶୁଣିଥିବ? ଯେତେବେଳେ କାହାର ହାଡ଼ ଭାଙ୍ଗିଗଲା ବା ବୋନ୍ ଫ୍ରାକ୍ଚର ହେଇଗଲା, ତ ବୋନ୍କୁ ବା ହାଡ଼କୁ ଗୋଟେ ଜାଗାରେ ବା ତାର ପ୍ରପର ଜାଗାରେ ସ୍ଥିର ଭାବରେ ରଖିବା ପାଇଁ ଆମେ କ'ଣ କରୁ? ପ୍ଲାଷ୍ଟରିଂ କରୁ। ପ୍ଲାଷ୍ଟରିଂ କେମିତି କରାଯାଏ? ଯଦି ଯିଏ ଯାହାର ହାତ ଗୋଡ଼ କିଛି ଭାଙ୍ଗିଛି ସେ ଜାଣିଥିବ କେମିତି କରାଯାଏ ନା ଗୋଟେ ପ୍ରକାର ପ୍ଲାଷ୍ଟର ଅଫ ପ୍ୟାରିସ୍ ମୁଁ କେମିତି ଆଗକୁ କହିବି। ଦେଖ, ପ୍ରଥମେ ଜାଣିବା ଆମେ ପ୍ଲାଷ୍ଟର ଅଫ ପ୍ୟାରିସ୍ କେମିତି ପ୍ରସ୍ତୁତ ହୁଏ। ସେଥିପାଇଁ ଆମକୁ କ'ଣ ନେବାକୁ ପଡ଼ିବ? ଜିପ୍ସମ୍ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ? ଜିପ୍ସମ୍।
ଜିପ୍ସମକୁ ଯଦି ଆମେ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରାଇବା, ସେଥିରୁ କ'ଣ ହବ? ଜଳ ଅଣୁ ବାହାରି ଯାଇ ସେ କ'ଣ ହବ? କ୍ୟାଲସିୟମ ସଲଫେଟ୍ ସେମ୍ ହେମିହାଇଡ୍ରେଟ୍, ହେମି ଅର୍ଥାତ୍ ହାଫ୍, ତ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହେବ, ଯାହାର ସଂକେତ ହେଉଛି CaSO4 half H2ରେ ପରିଣତ ହେବ। ଏବଂ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍କୁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିବା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ଥିବ? ଗୋଟେ ଧଳା ପାଉଡର ଥିବ ଏବଂ ସେ ଧଳା ପାଉଡର ଯେତେବେଳେ ସାଙ୍ଗେ ସାଙ୍ଗେ ପାଣି ମିଶିବ, ପାଣି ମିଶିବାର ତତ୍କ୍ଷଣାତ୍ ସିଏ ଏଗେନ୍ କ'ଣ ହବ? ଜିପ୍ସମରେ କନଭର୍ଟ ହେଇଯିବ ବା ଅତ୍ୟନ୍ତ ଶକ୍ତ ଆଉ କଠିନ ବସ୍ତୁରେ କନଭର୍ଟ ହେଇଯିବ। ତ ମନେ ରହିଲା କେମିତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତ ହୁଏ ନା, ପ୍ରଥମେ ଜିପ୍ସମ ଥିଲା, ଜିପ୍ସମକୁ ଯଦି ଆମେ 373 ଡିଗ୍ରୀ, 373 କେଲଭିନରେ ଉତ୍ତପ୍ତ କଲେ ସେଥିରୁ ଜଳ ଅଣୁ ସିଏ ହରାଇ ବସିବ ଏବଂ ତାହା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା CSO4 half H2ରେ ପରିଣତ ହେବ, ଯାହାକୁ ଆମେ କହୁଛେ plaster of Paris. Plaster of ପ୍ୟାରିସଟା actually ଧଳା ପାଉଡର ହିସାବରେ ଥାଏ। ଯେତେବେଳେ ତା ସହିତ ଜଳ ମିଶିବ, ସେ ତତ୍କ୍ଷଣାତ୍ ଗୋଟେ ପୁନର୍ବାର ଜିପ୍ସମରେ ପରିଣତ ହେବ ଏବଂ ଏହା ଅତ୍ୟନ୍ତ ଶକ୍ତ ଏବଂ କଠିନ ବସ୍ତୁ। ତ କେମିତି ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍? ଧଳା ପାଉଡର କ'ଣ ଥିଲା? CSO4 half H2O ବା calcium sulphate hemihydrate, calcium sulphate hemihydrate. ତା ସହିତ ଯେତେବେଳେ ଜଳ ଅଣୁ ମିଶିଲା ତ କ'ଣ ଫର୍ମେସନ ହେଲା? CaSO4 2H2O formation ହେଲା। ଏବଂ ଏହାର ବ୍ୟବହାର କ'ଣ କ'ଣ ନା କଣ୍ଢେଇ ତିଆରି କରିବାରେ, ସାଜସଜ୍ଜା ସରଞ୍ଜାମ ତିଆରି କରିବାରେ, ପୃଷ୍ଠକୁ ଚିକଣ କରିବାରେ। ଏବଂ ଦେଖ, କଣ୍ଢେଇ କେମିତି ବ୍ୟବହାର ହୁଏ? ଆମର ଛାଞ୍ଚ ଥାଏ। କ'ଣ ଥାଏ? ମନେକର ମୁଁ ଏମିତି ଗୋଟେ ଛାଞ୍ଚ କଲି, ଓକେ, ମୋତେ ଏଇ ସେପ୍ର ଗୋଟେ କରିବାର ଅଛି କଣ୍ଢେଇ। ଫର ଏକ୍ଜାମ୍ପଲ, ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ମୁଁ କ'ଣ କରିବି? ଏଇ ଛାଞ୍ଚରେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ POP ପକେଇବି, ତା ସହିତ କ'ଣ କରିବି? ଜଳ ମିଶାଇ ଦେଲା ପରେ ସେ କ'ଣ ହବ? ବହୁତ ଶକ୍ତ ଏବଂ କଠିନ ହେଇଯିବ। ତାପରେ ଛାଞ୍ଚରୁ ବାହାର କରିଦେଲା ମାନେ ମୋର ସେମ୍ ଆକୃତିର କଣ୍ଢେଇ ମୋତେ ମିଳିଯିବ। କଣ୍ଢେଇ ତିଆରି କରିବାରେ, ସାଜସଜ୍ଜା ସରଞ୍ଜାମ ତିଆରି କରିବା, ପୃଷ୍ଠ ଚିକଣ କରିବା ପରେ। ସେମିତି ଆମ ହାତ, ମନେକର ବୋନ୍ ଏମିତି ଅଛି, ଏମିତି ଗୋଟେ ବୋନ୍ ଅଛି, ଏଇଠି ଗୋଟେ ବୋନ୍ ଆମର କ'ଣ ହେଇଛି? ବ୍ରେକ୍ ହେଇଯାଇଛି। ଫର ଏକ୍ଜାମ୍ପଲ, ବ୍ରେକ୍ ହେଇଯାଇଛି, ଭାଙ୍ଗି ଯାଇଛି। କ'ଣ କରିବା? ଦେଖ, ଯଦି ଆମେ ନର୍ମାଲି ଭାଙ୍ଗି ଯାଇଛି, ଅର୍ଥାତ୍ ଏଇଠୁ ଯୋଉ ଖସି ଯାଇଛି ବା ଡିସଲୋକେଟ୍ ହେଇଯାଇଛି, ତ ଯେତେବେଳେ ଆମେ ନର୍ମାଲି ରଖିବା, ଏଇ ହାଡ଼ଟା ଉପର ତଳ ହେଇପାରେ, ମାନେ ହାତ ଆମର ବେଣ୍ଡ ହେଇପାରେ। ସେଥିପାଇଁ ଏଇ ଯୋଉ ହାତ, ଗୋଡ଼ ଯାହା ବି, ତାକୁ ସ୍ଥିର ରଖିବା ପାଇଁ ଏହାର ଚାରିପଟେ କ'ଣ କରାଯାଏ ନା ଗୋଟେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା POP, plaster of ପ୍ୟାରିସରେ ୱାଟର ମିଶେଇ ଦେଲେ ସେ ଏଗେନ୍ କ'ଣ ହେଇଯିବ? ଜିପ୍ସମରେ କନଭର୍ଟ ହେଇଯିବ ଏବଂ ସେ ଆମର ବୋନ୍ଟିକୁ ଡିସଲୋକେଟ୍ ହେବାର ବଞ୍ଚେଇବ ବା ଗୋଟେ ସ୍ଥାୟିତ୍ୱ ବା ଗୋଟେ ସ୍ଥିରତା ପ୍ରଦାନ କରିବ। ତ କୋଶ୍ଚିନ୍ ସେମ୍ ପଡୁଛି, କିଭଳି ଭାବରେ ପ୍ରସ୍ତୁତ ହୁଏ ଏବଂ ୟାର ବ୍ୟବହାର ଗୁଡ଼ିକ କ'ଣ କ'ଣ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଅମ୍ଳ, କ୍ଷାରକ, ଲବଣ ବହୁତ ବଡ଼ ଚାପ୍ଟର ଥିଲା, ଯାହା ହଉ ଆଜି ଆମର କମ୍ପ୍ଲିଟ୍ ହେଇସାରିଛି। So thank you so much for watching video. Take care, bye. Doubt ଥିଲେ ପଚାରିବ, ଆଉ ମୁଁ ତୁମକୁ ଯେଉଁ 5ଟା ଷ୍ଟେପ୍ କହିଥିଲି, ସେଇ 5ଟା ଷ୍ଟେପ୍ ଅନୁସାରେ ପଢ଼ିବା ପାଇଁ ଚେଷ୍ଟା କରିବ। All the very best for your exam. So thank you so much for watching video. Take care and bye. ଆଉ ପିଲାମାନେ, PDF description box ଲିଙ୍କରେ ଅଛି, ଡାଉନଲୋଡ୍ କରିପାର।